ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମରେ ମେକ୍ ମାଇ ବ୍ୟୁଟିର ଗ୍ରାଣ୍ଡ ଓପନିଂ ହୋଇଯାଇଛି। ଫିଲ୍ମ ଅଭିନେତା ଭୂପିନ୍ଦର ଓ ଅଭିନେତ୍ରୀ ଶୀତଳ ପାତ୍ର ଉପସ୍ଥିତ ଥିଲେ। ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆସି ରହିଥିବା ଲୋକ କିପରି ସୁବିଧା ପାଇପାରିବେ ଏବଂ ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି, ସେଥିଯୋଗୁଁ ଏହି ମେକ୍ ମାଇ ବ୍ୟୁଟି ସେଲୁନ ସ୍ୱସ୍ତି ପ୍ରିମିୟମ ହୋଟେଲ କ୍ୟାମ୍ପସ ମଧ୍ୟରେ କରାଯାଇଛି। ବହୁତ କମ ଦାମରେ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସେଲୁନ୍ ଯୋଉଟାକି ପୁଲ୍ ସାଇଡ୍ରେ ହେଉଛି। Let's Hope କି ଭଲ ବିଜନେସ୍ କରୁ, ଆମେ ଆପଣମାନଙ୍କ ସେବା କରିବୁ ଭଲ।
ଆପଣଙ୍କ ଏଇଟା ଥର୍ଡ ବ୍ରାଞ୍ଚ?
ୟେସ୍।
କେତେ ଏକ୍ସାଇଟେଡ୍ ଅଛନ୍ତି କ'ଣ?
ବହୁତ ବହୁତ ଜ୍ୟାଦା ଏକ୍ସାଇଟେଡ୍।
କ'ଣ ଲାଗୁଛି, ବାହାରେ ଦୁଇଟା ଅଛି, ମାନେ ଏଇଟା ହୋଟେଲ କ୍ୟାମ୍ପସ୍ ଭିତରେ ରହୁଛି।
ଏଇଠି ତ ଆମେ ବେସିକାଲି ବେଶୀ ପ୍ରିମିୟମ୍ କଷ୍ଟମରକୁ ହିଁ ଟାର୍ଗେଟ୍ କରିବୁ, କାହିଁକିନା ବହୁତ ସାରା ଟୁରିଷ୍ଟ ବଗେରା ଆସୁଛନ୍ତି ସ୍ୱସ୍ତି ପ୍ରିମିୟମରେ।
ନ୍ୟୁଲି ଓପନିଂରେ କିଛି ଅଫର୍ସ ରଖିଛନ୍ତି ଟୁରିଷ୍ଟ?
ଆମେ ତ ରଖିଛୁ ବହୁତ।
ବାହାରୁ ବି ଆସିକି
ହଁ, ବାହାରୁ ବି ଆସିକି ସେମାନେ ଆଭେଲ୍ କରିପାରିବେ।
କ'ଣ କ'ଣ ଫ୍ୟାସିଲିଟି ରଖିଛନ୍ତି?
ସବୁ skin, hair, makeup, nail extension, ସବୁ ସର୍ଭିସେସ୍।
Thank you.
Make my beauty ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ରାଣ୍ଡ ଆଉ ସେମାନଙ୍କର ଅଲରେଡ଼ି ଭୁବନେଶ୍ୱର ଭିତରେ ବହୁତ ହାଇ ଏଣ୍ଡ କଷ୍ଟମର୍ସ ଅଛନ୍ତି। ତାଙ୍କର ଦୁଇଟା IRC ଭିଲେଜରେ ଆଉ ଶହୀଦ ନଗରରେ ଯେଉଁ ଅଛି, ହାଇ ଏଣ୍ଡ କଷ୍ଟମର୍ସ ଅଲରେଡ଼ି ଅଛନ୍ତି। ଏଠି ସେ ଯେଉଁଟା ଖୋଲୁଛନ୍ତି, ଏଇଟା ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସ୍ୱସ୍ତି ପ୍ରିମିୟମରେ ଯେଉଁମାନେ ରହିବେ ତାଙ୍କ ପାଇଁ, ପ୍ଲସ୍ ହାଇ ଏଣ୍ଡ କଷ୍ଟମର୍ସ ଯେଉଁମାନେ ଚାହୁଁଛନ୍ତି ହୋଟେଲ ଭିତରକୁ ଆସିକି ସ୍ପା ଟ୍ରିଟମେଣ୍ଟ, ସଲୁନ୍ ଟ୍ରିଟମେଣ୍ଟ ନେବାକୁ, ତ ସେମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ରହିବ। ଆଉ ଏଇଟା ବହୁତ hygienically maintained, sophisticated and very well done of international standard.
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।